ଯେଉଁ ଗୋଟେ ପ୍ରୟାସ କରିଛି, କଳାକାରମାନଙ୍କୁ ସମ୍ମାନିତ କରୁଛନ୍ତି। ଖାଲି ଯାତ୍ରା କଳାକାର ନୁହଁ, ସବୁ ବର୍ଗର କଳାକାରଙ୍କୁ, ପାଲାଠୁ ଆରମ୍ଭ କରିକି, ଘୋଡ଼ା ନାଚଠୁ ଆରମ୍ଭ କରିକି, ସମାଜ ସେବା କ୍ଷେତ୍ରରେ ଯେଉଁମାନେ ଆଗରେ ଅଛନ୍ତି ସେମାନଙ୍କଠୁ ଆରମ୍ଭ କରିକି ସବୁ ବର୍ଗର କଳାକାରଙ୍କୁ ସମ୍ମାନିତ କରୁଛନ୍ତି ଏବଂ ତାଙ୍କର ଆତ୍ମବଳକୁ ବଢ଼ାଉଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମର ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚକୁ। ଯାହା ହଉ, ତା ଭିତରେ ମୋତେ ବି ଟିକେ କାଇଦା କରିକି ପୁରସ୍କାର ଦେଇଛନ୍ତି, ମୁଁ ସେଥିପାଇଁ ଟିକେ ଖୁସି ଅଛି। ଆଉ ଆପଣମାନେ ମୁହଁ ଆଗରେ ସବୁ ଲଗେଇଛନ୍ତି ତୁଣ୍ଡି, ୟାକୁ ଦେଖିକି ଆହୁରି ଖୁସି ଅଛି। ତ ବଢ଼ିଆ ସେ ହେଇଛି ପ୍ରୋଗ୍ରାମଟି। ତାପରେ ଖାଇବା ପିଇବା କତିକି ଗଲେ ଜଣାପଡ଼ିବ କ'ଣ ହାଉଁଟା କ'ଣ ହେଇଛି, ସେଇଠୁ ଆହୁରି ଭଲ ଜଣାପଡ଼ିବ। ଆଉ
ଭାଇ, ଏତେ ଆପଣଙ୍କ ମାଇଣ୍ଡ ଏତେ ଫ୍ରି କେମିତି ରହୁଛି ଯେ ଏତେ ଆପଣଙ୍କ ନାଁରେ ବିବାଦ ନା, ତଥାପି ଆପଣ ଏତେ ଖୁସି କେମିତି ଆପଣ ରହିପାରୁଛନ୍ତି? ମେଡିଟେସନ କରୁଛନ୍ତି?
ନା, ମେଡ଼ିଟେସନ୍ ସମାଜ ତା ସୁବିଧା ଅନୁସାରେ କଥାବାର୍ତ୍ତା କରେ, ସମାଜ ତା ସୁବିଧା ଅନୁସାରେ କଥାବାର୍ତ୍ତା କରେ। ତେଣୁ ଆପଣଙ୍କ ସୁବିଧା ହେଲା, ଆପଣ ଯେମିତି ମୋତେ ଯାହା ଭାବିଲେ, ତେଣୁ ସେ କଥାକୁ ମୁଁ ଯେମିତି ଭାବିବି ତାହେଲେ ମୁଁ ପାଗଳା ହେଇଯିବି, ନହେଲେ ଘରେ ବସିଯିବି, ନହେଲେ କ'ଣ ଗୋଟେ ହେଇଯିବ। ଆଜ୍ଞା, ଡାଇଲଗ ଗୁଡ଼ା କ'ଣ କହିବି? ନାଇଁ, ଏଇ ଡାଇଲଗଟା କ'ଣ? ନା, ବର୍ତ୍ତମାନ ମୋତେ ସେଇ କଥା କହିଲେ ଯେ ମୋର ଯେଉଁ ସିରିଏଲ୍ ପଇଲା ଯେତେବେଳେ ଯେ ଦୟା ଭାଇ ଗୋଟେ କମେଡ଼ି କର, ମାନେ 2:30 ବାଜିଲାଣି, ଆଉ କମେଡ଼ି କଲେ ଆଉ ଯେଉଁମାନେ ଅଛନ୍ତି ସେମାନେ ଭୋକ ଲାଗିଲାଣି। ମୁଁ ସେଥିପାଇଁ କହିଲି ବେଳ ଖାଦ୍ୟ ବେଳକୁ, ବେଳ ଖାଦ୍ୟ ନଈ କୂଳକୁ, ସେ ଖାଇଲା ମାନେ ସେଟା ଇନଡାଇଜେସନ୍ ହେବ, ତମ ନଈ କୂଳକୁ ଯିବନି ତ, ସେଇଟା ବୁଝିବ ନା। ଆଉ ତ ଏଇଆ ହେଉଛି କଥା। ଜୟ ଜଗନ୍ନାଥ। କିଛି ବିବାଦ ନାହିଁ। ବିବାଦ କ'ଣ? ଏଇଟା ଆମ ଘର କଥା, ଯାହା ଗୋଟେ ହେଇଛି ଆମର ଗୁରୁ ଶିଷ୍ୟର କଥା, ମାଲିକ କର୍ମଚାରୀର କଥା। ତେଣୁ ଇଏ ବିବାଦ କିଛି ନୁହଁ। ବିବାଦ ହେଉଛି ଆପଣଙ୍କ ପାଇଁ, ଆପଣଙ୍କ ବୁମ୍ ପାଇଁ, ଆପଣଙ୍କ ଚ୍ୟାନେଲ୍ ପାଇଁ। ଏଇଟା ଆମ ପାଇଁ କିଛି ବିବାଦ ନୁହଁ। ଏଇଟା ନୂଆ କଥା ନୁହଁ। ବହୁତ ସମୟରେ ଘର ଭିତରେ ଝଗଡ଼ା ଛୋଟ ମୋଟ କଥା ହୁଏ, ତ ସେମିତି ଗୋଟେ କ'ଣ ହେଇଛି। ତେଣୁ ଏ କଥାର ସମାଧାନ ହେଇଗଲାଣି ବୋଲି ଧରି ନିଅନ୍ତୁ, ଆଉ ସମାଧାନ ହେଇଯିବ ଆଗକୁ।
ଯେ ଭାଇ, ଯାତ୍ରା ଆପଣ କରିବେ ନା ଟିକେ ବ୍ରେକ୍ ନେଇଯିବେ ନା ଘରେ ଟିକେ ରେଷ୍ଟ କରିବେ, କ'ଣ କରିବେ?
ନା, ଯେଉଁ କେଉଁ କଥା ନେଇ କହୁଛ? ମାନେ ଯାତ୍ରା ମୁଁ କରିବିନି କ'ଣ ପାଇଁ କହୁଛ?
ମାନେ
ମୋତେ ତ ବୟକଟ କରାହେଇନି, ମୋତେ ବୟକଟ କରାହେଇନି।
ଏମିତି ପଚାରିଲି।
ନା।
ଥକି ଯାଇଥିବେ ଯଦି, ଟାୟାର୍ଡ ହେଇଯାଇଥିବେ।
ନା, ସେମିତି ନାହିଁ। ଏ ନା, ମୁଁ 70 ବର୍ଷ ପର୍ଯ୍ୟନ୍ତ ଖେଳ କରିବି ବୋଲି ଚିନ୍ତା କରୁଛି। କି କଥା ଇଏ? 70 ବର୍ଷ ଯେତେବେଳେ ହେବ, ମୁଁ ସେତେବେଳେ ପର୍ଯ୍ୟନ୍ତ ଖେଳ କରିବି।
ପଡ଼ିଆରେ ନା ଯାତ୍ରାରେ, କୋଉଠି ଖେଳ?
ମୁଁ ଯୋଉଠି ଖେଳ କରୁଛି, କୋଉଠି ଖେଳ କରୁଛି? ମୁଁ ଯାତ୍ରା ମଞ୍ଚରେ କରୁଛି। ସେ ଯାତ୍ରା ମଞ୍ଚରେ ବୁଝିବ ନା। ଏଇ ଦେଖିଲ, ସବୁବେଳେ ଖାଲି ଦୁଇଟା ବୁଝିଲ ଆଉ।
ଏବେ 70 ହେଇନି?
ହେଁ, କ'ଣ 70? ମୋତେ ଜମା 37 ହେଇନି, 70 କହିଲେଣି। କି କଥା ଦେଖିଲ?
ଭାଇ, ଆପଣଙ୍କ ନାଁଟା ଦୟା।
ଆଜ୍ଞା।
ତ ଆପଣଙ୍କ ଉପରେ ଟିକେ ନିର୍ଦ୍ଦୟ ହେଇଯାଉଛନ୍ତି କି ଲୋକମାନେ?
ନା, ସେଇଟା ହେଉଛି କ'ଣ, ବେଳେବେଳେ ବୁଝାମଣାରେ ଏପଟ ସେପଟ, ଘର ଭିତରେ ବି ଆମେ ପାଞ୍ଚ ଜଣ ପରିବାର ଭିତରେ ବି, ବାପା ମା ଛୁଆ ଭିତରେ ବି ବୁଝାମଣା ଏପଟ ସେପଟ ହେଉଛି। ଏଇଟା ଯେହେତୁ ଆମର ଘର, ଆମ ଜଗତ, ତେଣୁ ବୁଝାମଣା ଏପଟ ସେପଟ ହେଇଛି। ତାପରେ ମୁଁ ଭାବୁଛି ବୋଧେ ସବୁ ଠିକ୍ଠାକ୍ ହେଇଯିବ ୟା ପରେ। ହଁ, ପୁଣି ସାଡ଼କୁ କଣ୍ଟ୍ରୋଭର୍ସି ଆଡ଼କୁ ଆଇଯାଉଛି। ମାଲିକ କହିଲେ ସବୁ, ମାଲିକ ଠିକ୍ କହିଛନ୍ତି, ଭୁଲ କହିନାହାନ୍ତି ତ। ସେ ସବୁ ନୁହଁ, ଏଇଟା ପଇସା ସେ ଖର୍ଚ୍ଚ କରୁଛନ୍ତି ତ, ସଂସ୍ଥା ତାଙ୍କର, ସେ ସବୁ ନୁହନ୍ତି କ'ଣ?
ଘର ବାରି କହିଲେ ଯେ ସେ ସାମ୍ନାରେ ଆସି କ୍ଷମା ମାଗନ୍ତୁ, କ୍ଷମା ଇଏରେ ମାଗିଲେ କ'ଣ?
ଯଦି ସାର୍ କହିଛନ୍ତି, ମୁଁ ଚେଷ୍ଟା କରିବି ଯିବା ପାଇଁ, ସାର୍ଙ୍କ ପାଖକୁ ଯୋଗାଯୋଗ କରିବି। ମୁଁ ଯୋଗାଯୋଗ ଚଲେଇଛି, ଯିବା ପାଇଁ ଚେଷ୍ଟା କରିବି, କିଛି ଅସୁବିଧା ନାହିଁ।
ନରୀ ପଣ୍ଡାଙ୍କ ସହିତ ଚା ପିଉଛନ୍ତି ଭାଇ ଆପଣ, ଘରେ ଯାଇକି ଟିକେ ଯଦି ଦୁଃଖ ସୁଖ ହଉଥିବେ।
ହଁ, ନରୀ ଭାଇର କିଛି ଅସୁବିଧା ନାହିଁ। ବର୍ତ୍ତମାନ ସବୁ ସମସ୍ୟାର ସମାଧାନ ଧୀରେ ଧୀରେ ହେଇଯିବ ବୋଲି ମୁଁ ଆଶା ରଖିଛି। ଏଇଟା ଘର କଥା, ଆଉ ତାକୁ ପଚାରିକି ପେଡ଼େଇକି ଏମିତି ଆଉ କରନି ପ୍ଲିଜ୍।
ଚଲ ଭାଇ।
Thank you ଭାଇ।